ନିଶ୍ଚିତ ଭାବରେ ଏଇଟା ବହୁତ ଖୁସିର ବିଷୟ। ଦୀର୍ଘ ଦିନ ଧରିକରି ଏଠି ଏଇ ଯେଉଁ ସର୍କିଟ ହାଉସଟା ଥିଲା, ବହୁତ ପୁରୁଣା ହେଇଯାଇଥିଲା ଏବଂ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ଏଠି ହେଲା ପରେ ଏ ଏୟାରପୋର୍ଟରେ କେନ୍ଦ୍ରର, ରାଜ୍ୟର ଅନେକ ନେତୃସ୍ଥାନୀୟ ବ୍ୟକ୍ତି ଏବଂ ବହୁତ ଗରିମାମୟ ବ୍ୟକ୍ତିଙ୍କର ଏଠି ଅବତରଣ ହେଉଛି ଏବଂ ଏଠି ରହୁଛନ୍ତି ମଧ୍ୟ। ସେ ହିସାବରେ ସରକାରୀର ବ୍ୟବସ୍ଥା ଟିକେ ଛୋଟ ଆକାରରେ ଥିଲା। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏବଂ ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀଙ୍କୁ। ମୁଁ ଅନୁରୋଧ କରିଥିଲି ତାଙ୍କୁ ଯେ ଏଠି ଗୋଟେ ବଡ଼ ଆକାରର ଗୋଟେ ଆମେ ସର୍କିଟ ହାଉସ୍ ଏଠି ପ୍ରତିଷ୍ଠା କରିବା ପାଇଁ ଉଦ୍ୟମ କରନ୍ତୁ କହିକିରି, ଏବଂ ସେଥିରେ ରାଜି ହେଇ ରାଜସ୍ୱ ମନ୍ତ୍ରୀଙ୍କର, ମାନେ ରାଜସ୍ୱ ମନ୍ତ୍ରାଳୟ ତାଙ୍କ ତରଫରୁ ଏଠି 12 କୋଟି ଟଙ୍କାର ବ୍ୟୟରେ ଇଏ ସର୍କିଟ ହାଉସ୍ ନିର୍ମାଣ ହେଉଛି। କିନ୍ତୁ ତା ଉପରେ ଏଇଟା G+1 ଅଛି, କିନ୍ତୁ ଆମେ ଅନୁରୋଧ କରୁଛୁ ତାର ଉପରେ ଆହୁରି ଗୋଟେ ଫ୍ଲୋର ମଧ୍ୟ ନିର୍ମାଣ କରିବା ପାଇଁ। ତାହା ବି ହେବ, ଗୋଟେ ବର୍ଷ ଭିତରେ ଏ ସର୍କିଟ ହାଉସ୍ ପୁରା ହେବ। ଝାରସୁଗୁଡ଼ା ବିକାଶର ନୂଆ ନୂଆ ସୋପାନରେ ଯାଉଛି, ସେଥିରେ ଇଏ ବି ଗୋଟେ ପାହାଚ। ମୁଁ ସେଥିପାଇଁ ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।